ଆପଣ ଆଜ୍ଞା ଭାବୁଛନ୍ତି କି ଏମାନେ ନିଜର କାମ ସାରି ସାରିଲା ପରେ ଏଠି ଆସିକି ତାସ ଖେଳୁଛନ୍ତି? ନାଇଁ ଆଜ୍ଞା, ଏମାନେ ହଉଛନ୍ତି ଗାଁ ବାତେରା। ଗାଁରେ ପୂଜା ପର୍ବ ଆସିଲେ ଗାଁରୁ ଚାନ୍ଦା ଆଦାୟ କରି ଖାଲି ଚୂଳ ମାରି ବୁଲିବା ଏମାନଙ୍କର କାମ। ଆସନ୍ତୁ ଯିବା ଏମାନଙ୍କର ପ୍ରକୃତି ଦେଖିବା।
ଦେଖୁନୁ ସେ କଣ, ଦେଖୁନୁ ସେ କଣ ହଉଛି।
ଆରେ କାହିଁ ଏମିତି ହଉଛୁ? ଆରେ ତୁ ତ ଜାଣିଛୁ ତତେ ସେ ଭଲ ପାଉଛି ବୋଲି, ଏମିତି ହଉଛୁ
ଆଉ ଭଲ ସତେ, କିନ୍ତୁ ମୋ ଘର ମାଇପୁଅ।
କରିଦଉନୁ।
ସେ ଖାଲି ସାନ ସାନ ବାଡ଼ିପଡ଼ା କଣ ହଉଛ ବା?
ଦେ ଦେ, ପକା ପକା ପକା।
ଶିବାଇ ପକା, ଶିବାଇ ପକା। ଆରେ ସାଙ୍ଗ, କଣ ଆଉ ଏ ବର୍ଷର ପାଣିପାଗ ସୂଚନା କିରେ?
ଆରେ ପାଣିପାଗ କଥା ଛାଡେ ମ, ଆଗକୁ କଣ ଆସୁଛି ଜାଣିଛ ନା ନାଇଁ?
ଆରେ କଣ ହଉଛି କହୁନୁ ଟିକେ, ଆଗକୁ କଣ ଆଉଛି କି?
ଗଣେଶ ପୂଜା ଭାଇ।
ଗଣେଷ ପୂଜା।
ଆରେ ତୁ ଭୁଲି ଯାଇଛୁ, ମୁଁ ଜାଣିଛି ତୁ ଭୁଲି ଯାଇଥିବୁ। ଆରେ ଖେଳ ବନ୍ଦ କର, ଖେଳ ବନ୍ଦ କର। ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଆରେ ସେଥିପାଇଁ ଟିକେ ମିଟିଂ କର। କରୋନା ପରେ ଆମେ ଟଙ୍କା ଆଦାୟ କରିଥିଲେ, ଗଣେଶ ପୂଜା କଲେ ଯାହା ତ ପଟି ମାରିକି ତୁ ତ ମାରିଦେବୁ ଏଡ଼ିକି ବଡ କୁଆଟେ ପିଇକି ବଡ ଟଙ୍କା ଟେକିକି ପଡିଲା।
କଣ କିରେ ବାତ୍ରା ଦଳ? ଆରେ ବାତ୍ରା ଦଳ, ତମମାନଙ୍କର କିଛି କାମ ଧନ୍ଦା ନାହିଁ କିରେ? ମୋ ଭଳିଆ ଟିକେ ଚାକିରି ବାକିରି କରୁନ।
ଭାଇ ଛାଡ଼ ସେ କଥା, ସେ ଚାକିରିରୁ ଆମକୁ କଣ ମିଳିବ? ହାଁ, ଆରେ ଆମେ ଏଠି ଯୋଉ ବସିକି ଆମେ ଖଟି କରୁଛେ, ଆମ ଖଟିରେ ଯୋଉ ଇଜ୍ଜତ ଅଛି ଏ ଚାକିରି ବାଲାଙ୍କର ଅଛି?
ବାଡ଼ିପଡ଼ା କୋଟିଏ କମାଉଛି ତ। ନାନୀ ଆମର ଠିକ କଥା କହୁଛି।
ଆରେ ରହ ବେ। ଆରେ ଦେଖୁଛୁ ଟି ବାପି କଣ ହଉଛି ସେ ଦେଖୁନୁ, ତୁ ତାକୁ ନେଇଯାଉନୁ ବେ।
ଦେଖୁଛୁ ସେମିତି ହଉଛି। ବାଡ଼ିପଡ଼ା ଖାଲି କେଞ୍ଚୁଛି।
ତୁ ତାଠି କେଞ୍ଚ ହନି, ମୋଠି ଖାଲି ଖାଲି ଘଷି ହ।
କଣ ହଉଛି ଆ?
ତମ ଭଳିଆ ବାତ୍ରା ମାନଙ୍କ ସହିତ କଥା ହେଇକି କିଛି ଲାଭ ନାହିଁ।
ଯାଉନୁ ବାଡ଼ିପଡ଼ା।
ଆରେ ବାତ୍ରା ଦଳ, ଆରେ କାହିଁ ତମେ ଏମିତି ହଉଛ? ତମର ଆଉ କିଛି ଜଞ୍ଜାଳ ନାହିଁ କି? ଯାହା ହେଲେ ବିଲ ବାଇରେ ଖଟିବ।
ଏ ମଉସା, ଆଉ ଇଏ ଦିନକରେ କିଏ ବିଲରେ ଖଟୁଛି କହିଲ?
ଆରେ ପୁଅ, ବିଲରେ ନ ଖଟିଲେ ଖାଇବ କଣ? ବୋହୁ ରାନ୍ଧିକି ଦବ କଣ?
ତାସ ଖେଳ ମାନେ ୱାର୍ଲଡ କପ୍ ହେଲାଣି।
ଆରେ ଚାଷ ଖେଳରୁ ମିଳିବ କଣ? ଖାଇବ କଣ? ଉପରକୁ ଗଳିବନି।
ମଉସା, ତମେ ବୁଝୁନା, ତମ ବେଳେ ଥିଲା ବିଲ, ଆମ ବେଳେ ନା ଯୋଉ ସବୁ ଜିନିଷ ଅଛି ତମେ ଦେଖିଛ?
ତୁମେ ବାତ୍ରା କାମ କରିବା ଦେଖିବ କଣ ତୁମେ ଆଉ?
ମଉସା, ତମେ କରୁଥିଲ ବିଲ, ଆମେ ପରା ଖାଲି କଲ ବଲ।
ହଉ ଛାଡ଼, ଏଇଟା କଲ ବଲ।
ହ୍ୟାଲୋ, ବୋଉଲୋ, ଚୁମକି ଡାକୁନୁ, ଦେଖିଲୁ ଘରେ ଅଛି ନା ନାହିଁ?
ଚୁମକି, କୁଆଡେ ଗଲୁ? ଆସେ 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 ଆସେ।
ଚାଲ ଚାଲ।
ଆରେ ସାଙ୍ଗ, ସେ କଣ ଆମକୁ ଏମିତି ବାତେରା ବାତେରା କହିଦେଇ ଗଲା କିରେ?
ସୁଟ ବୁଟ ପିନ୍ଧି ଆସିଗଲା ସୁରାଟ ଫେରନ୍ତା।
ଆଦନ ଖଟୁଥିବ ପଛେ ବାତେରା। ଆରେ ଏଇ ବାତେରା ଏ ବର୍ଷ କରିବେ ଗାଁରେ ଗଣେଶ ପୂଜା।
ବାତେରା କରିବେ ଯାତେରା। ଏ ରୁହ ରେ।
ଆରେ ଆରେ ଆରେ, ଦେଖିକି।
ଇଏ ଗାଁ ସୁନ୍ଦରୀରେ କୁଆଡେ କିରେ? ଏ ସୁନ୍ଦରୀ, ଏ କୁଆଡେ ଯାଉଛ କି?
ଆଉ କଣ ଗାଁରେ ଗାଈ ପଘା ଫିଟେଇଲା ଭଳିଆ ପୁରା ଚିଆଁ ମାରିଛ।
ତମ ଭଳିଆ ବାତେରାଙ୍କ ସାଙ୍ଗେ କଥା ହେଲେ
ଥର ଏ ଗାଁରେ ଆମେ ବାତେରା କରିବୁ ଯାତେରା।
ଜାଣିନ କି ଆମ ଇଏ ଏବେ ଗଣେଶ ପୂଜା କରୁଥିଲେ ହେଇଠି, ତମେ ଟିକେ କହୁନ।
ହଁ, ଆମେ ଜାଣିଛୁ ତମେ ଯୋଉ କରୁଛ ଗଣେଶ ପୂଜା। ଆର ବର୍ଷ କରିଥିଲେ ଗଣେଶ ପୂଜା, ଗାଁ ସାରା ଚାନ୍ଦା ଆଦାୟ କରି ମାଲ ପିଇକି ଗଡୁଥିଲେ। ତମେ ମାନେ ବି ଦେଖିବ, ଆମେ ଏ ବର୍ଷ କରିବୁ ଭାଲୁକୁଣୀ।
ତମେ ବି ଦେଖିବ ବା, ରୁହ।
ହଁ ହଁ, ଦେଖିଦବୁ।
କହିଲେ ହେ ଆଲୋ ରହବା, ତମେ ଚିରୁଗୁଣି ହ କି ତମେ ଡାହୁକ ହ, ଫୁଲ ତୋଳିଲା ବେଳକୁ ମତେ ଟିକେ ଡାକିବଲ।
ଆରେ ଆମେ ସିନା ଝିଅ ପିଲାଙ୍କ ଆଗରେ ଫୁଟାଣି ମାରିଦେଲେ, ଆରେ ଗଣେଷ ପୂଜା ପାଇଁ ପଇସା କୋଉଠି ଆସିବ?
ଆରେ ସତ କଥା ରେ ଭାଇ।
ଆଉ ତମେ ମାନେ କି ମୁଣ୍ଡ ଖେଳଉନ? ଦେଖ କଣ ଗୋଟେ ଷ୍ଟାଇଲ ମାରିଦେଲା। ଆରେ କଣ କହୁନୁ?
ଆରେ ତମେ ମାନେ କିଛି ଜାଣିନ, ଆମ ଗାଁ ଯୋଉ ଦିନା ଦାଦି ସୁଧ ବେପାରୀ।
ଏ, ସାଙ୍ଗ, ସେଟା କାଠଟା ଗୋଟେ ଟଙ୍କା ତାକୁ ବାଡ଼ିଲେ ବାହାରିବ।
ଆରେ ସାଙ୍ଗ, ତୁ ଜାଣିନୁ କି ରେ?
କଣ?
ସେ ପୁରା ଭକ୍ତ, ହନୁମାନ ଭକ୍ତ, ଠାକୁର ପ୍ରେମୀ।
ଆରେ ସାଙ୍ଗ, ଚାଳିଶାଟା କରିଦବା।
108 କରିବା, ପୁରା ବହୁତ ପଇସା ଦବ।
ଦିନା ଦାଦି ବେଳାଟା ଖରାପ ପଡ଼ିଲା ବୋଧେ। ହେ ପ୍ରଭୁ, ତୁମେ ସମ୍ଭାଳ।
ତମେ ଦି ଜଣ ଖାଲି ମୋବାଇଲ ଖେଞ୍ଚୁଥା, କେମିତି କଣ ହବ ସେଇଟା ମୁଣ୍ଡରେ କିଛି ପଶୁଛି ନା ନାଇଁ ବୁଦ୍ଧି?
ଆରେ ଆମର ଯଦି ଏତେ ବୁଦ୍ଧି ଥାନ୍ତା, ଆମେ ତୋ ପଛରେ ବୁଲିଥାନ୍ତୁ କଣ ପାଇଁ?
କଣ ଛିଡା ହେଇଛୁ? କିଛି ତ ଗୋଟେ ଆଇଡିଆ ଦେ।
ମୋ ପାଖରେ ଆଇଡିଆ କଣ ଅଛି ଯେ?
ଜାଣିଥିଲି ପରା, ତମ ଦି ଜଣ ଯାକ କୋଉ କାମକୁ ନୁହଁ। ଯାହା ଭାବିବାକୁ ପଡିବ ମତେ ହିଁ ଭାବିବାକୁ ପଡିବ। ଆଇଡିଆ କଣ?
କଣ?
ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ସେଇ ଯୋଉ ପିତୁଆ,
ଏ ଯୋଉ ବାତ୍ରା ଟୋକା?
ହଁ, ତାକୁ ତୁ ମିଛି ମିଛିକା ପ୍ରେମ କରିବାକୁ ପଡିବ।
ଛି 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 ଛି।
ଛି ଛି କଣ? ସେଇଟା ତ ମୋର ପ୍ଲାନ୍।
କେମିତି?
ଶୁଣୁ, ତୁ ତାକୁ ଭଲ ପାଇବାର ନାଟକ କରି ତା ସାଙ୍ଗେ ପ୍ରେମର କଥା ହବୁ। ମିଠା ମିଠା କଥା ହେଇ ତାକୁ ଫୁସିଲେଇ
ହେଲେ ସେ କଣ ଦବ?
ଦବ ମାନେ ଖାଲି ଗଦ ଗଦ କରିକି ଦବ।
ସତ ନା କଣ?
ତୁ ଖାଲି ତାକୁ ପଟେଇ ପାଇଲେ ହେଲା। ଟଙ୍କାଟା ତ ସମାଧାନ ହେଇଗଲା। ଶୁଣୁ, ତୋର ବି ମେନ୍ ଇମ୍ପୋର୍ଟାଣ୍ଟ କାମ ଗୋଟେ ଅଛି।
କଣ?
ସେଇ ଯୋଉ କ୍ୟାବ୍ ବାଲା।
ଓ, ସେ ବାତେରା?
ହଁ, ସେ ପଦିଆ ତୋ ଉପରେ ପୁରାପୁରି ଫିଦା। ତୋର କାମ ହେଲା ତାକୁ ପଟେଇବୁ ଆଉ ତାଙ୍କ ଗ୍ରୁପରେ ଯାହା ବି କଥା ହଉଛି ସେ ସିକ୍ରେଟ କଥା ତାଠୁ ଆଦାୟ କରିବୁ।
ଏ ନା ନା, ମୁଁ ଏସବୁ କରିପାରିବିନି।
ଆବେ ଶୁଣୁ, ସେଇଟା ହିଁ ମୁଁ ପ୍ଲାନ୍ କରିଛି। ଇଏ ଟଙ୍କା ଆଦାୟ କରିବ ଆଉ ତୁ ତାଙ୍କ ସିକ୍ରେଟ। ସେଇଟା ମିଶିଗଲା ପରେ ଆମେ ବି ଦେଖିବା ସେ କେମିତି ଗଣେଷ ପୂଜା ଆମଠୁ ଭଲ କରିବେ। ଆମ ଭାଲୁକୁଣୀ ନମ୍ବର 1 ହବ। କଣ ଦି ଜଣ ଯାକ କରିବ ତ?
ଓକେ।
କାମରେ ଲାଗିଯା ଏବେଠୁ।
ଠିକ ଅଛି। ହଉ, ଠିକ ଅଛି।
ଚାଲୁ ଚାଲୁ ଶସ୍ତା ଚାଲୁ, ହଁ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।
ସେ ବାଉଁଶ ସେ ବାଉଁଶ ଛନ୍ଦି ପୁରା ଭଲରେ ବାନ୍ଧେ।
ଶିବୁ ଭାଇ, ଇଏ ଯୋଉ ପେଣ୍ଡାଲଟା ବନ୍ଧା ହେଇଗଲା। ଆଚ୍ଛା, ଇଏ ଦେଖିଲ ଦେଖିଲ, 20 ଫୁଟିଆ ଗଣେଶଟା ପାଇବଟି?
ହଁ ସେ ଭାଇ, ଦେଖନ୍ତୁ ଦେଖନ୍ତୁ।
ସେ ନହେଲେ ପଛଟା ଖୋଲିଦବା ଆଉ କଣ।
ହଁ, ନହେଲେ ହବନି। ସିଏ ଏଇଠି ଦେଖ ଖାଇଲେ। ଆରେ ଏପଟେ ଖାଇବୁ ପଛରେ, ଆଗ ବାନ୍ଧେ ତାକୁ ଜଲ୍ଦି। ଓହୋ, କିଏ କୁଆଡ଼େ ଗଲା ଆଗ ଦେଖିଲ। ଯାହା ହଉ ଟେଣ୍ଟ। କିନ୍ତୁ ହନି ଖାଲି ସଲ ସଲ। ମୁଁ କୁଆଡ଼େ କଣ କଣ ତୋର ସତରେ ଟିକେ ତ ଦେବି ଶଳା, ଚଛା କାଠରେ ତେଲ ମାରିକି ଦେବି।
ଆଲୋ ଆଲୋ, କଣ ଏତେ ବଡ ଟେଣ୍ଟ କଲେଣି?
ସତରେ କଣ 20 ଫୁଟର ଗଣେଶ ବସେଇବେ ନା କଣ?
ଭାଇ, କମେଡି ଛୁଆ ଓଲା ଓଲା।
ଏ, ଓଲା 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 ଓଲା, ନହେଲେ ବୁହେ ଖାଇବା ବେ, ଚାଲ ବେ। ଏ, ତୁ ଏକୁଟିଆ ଖାଇବୁ, ଚାଲ।
ପ୍ରଭୁ ହେ, ହେ ଜଗନ୍ନାଥ ହେ, ହେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ପ୍ରଭୁ ହେ, ଦୟା କରୁଛୁ ପ୍ରଭୁ। ଇଏ ସାର୍ ଟଙ୍କା ନେଲା ବେଳକୁ ନେଉଛନ୍ତି, ସୁଧ ଦେଲା ବେଳକୁ ବହୁତ ବାହାନା କାଢୁଛନ୍ତି ପ୍ରଭୁ। ତାଙ୍କୁ ଦଣ୍ଡ ଦଉ ପ୍ରଭୁ, ଦଣ୍ଡ ଦଉ ହେ ପ୍ରଭୁ। ହଁ, କେତେ ନେଇଯାଉଛି ଯେ ପ୍ରଭୁ? 10ଟି ଟଙ୍କା ତ ମାତ୍ର ସୁଧ ନେଉଛି। ହଁ, ମୁଁ କ'ଣ ବେଶୀ ନେଉଛି ନାଇଁ? ତମେ ନିଜେ କହିଲ। ହେ ମା ତାରିଣୀ, ମା ସବୁବେଳେ ମତେ ବେଶୀ ଲୋଭ କରିନିଲ ମା, 110 ଟଙ୍କା ମାତ୍ର ନେଉଛି, ସେଇଥିରେ ମତେ ଇଏ ଶଳା ଲୋକ ଗୁରା ହଇରାଣ କରୁଛନ୍ତି। ହଁ, ହେ ମା, ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ହେ ମା, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ହେ ମା ତାରିଣୀ, ମା କାଳୀ, ସର୍ବଦା କୃପା ଦୃଷ୍ଟିରେ ଚାହିଁଥାଏ ଅଧମକୁ ମା। ମା ହେ ପ୍ରଭୁ ଜଗନ୍ନାଥ, ମୋ ପଛେ ପଛେ ଥବଲ ମା। ଭଲ ଅଛି ଆଉ। ହେ ମା ଲକ୍ଷ୍ମୀ, ଖାଲି ବ୍ୟାଗ ନେଇ ଯାଉଛି ଲୋ ମା, ଯେମିତି ପୂରଣ କରିଦେବୁ। ଆଗକୁ ଖୁଦୁରୁକୁଣୀ ପୂଜା, ଗଣେଶ ପୂଜା, ଇଏ ଶଳା ସବୁ ଜାଗା ଆସିକି ଶଳା ଭେଳା ଭେଳା ହେବେ ଏଠି। ସବୁ ଏଇନା ଟଙ୍କା ନେବେ, ମାଗିବେ ଚାନ୍ଦା ଭେଦା।
କମ ଏଇନା ଚାନ୍ଦା ଫାନ୍ଦା ଦେବାକୁ ପଡ଼ିବ ନା କ'ଣ? ତେଣୁ ଏଇଟାକୁ ତ ଆଜି ଫୁଲ କରିକି ଆଣିବି ଆଉ। ହଁ ହଁ।
ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ପ୍ରଭୁ, ଆଜି ଏ ବ୍ୟାଗଟା କେମିତି ଫୁଲ ହେଇଯାଉ ପ୍ରଭୁ। ବହୁତ ଚାନ୍ଦା ଫେଦା ଅଛି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ପ୍ରଭୁ, ଜୟ ଶ୍ରୀରାମ। ଆରେ ପିଲାମାନେ, ତମେ? ମୁଁ ଡରି ଯାଇଥିଲି। ଆଉ କୁଆଡ଼େ ଆଇଲ?
ଦାଦା ପ୍ରଣାମ।
ଏ ପ୍ରଣାମ ପ୍ରଣାମ ପ୍ରଣାମ। କିରେ ଶିବ, ସୁକା, ଆରେ ସବୁ କୁଆଡ଼େ କିରେ? ଆଁ? ଆରେ କୁଆଡ଼େ ସବୁ ସକାଳୁ ସକାଳୁ ପଳେଇ ଆଇଲ? କଣ କିଛି କାମ ଥିଲା ମୋ ପାଖେ?
ଇଏ କଥା କଣ କି ଦାଦି, ଆଉ 3 ଦିନ ପରେ ଆମର ଗଣେଷ ପୂଜା,
ହଁ, ହଁ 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 ହଁ, ମୁଁ କଣ ଜାଣିନି?
ଆଉ ସେଇଥିପାଇଁ ଆମେ ତ ଗଣେଶ ବସଉଛୁ।
ହଁ,
ଆଉ ଇଏ ଆମେ ଆଉ ଚିନ୍ତା କଲୁ, ଯଦି ଆମେ ଠାକୁରଙ୍କ କାମ କରିବୁ କେବଳ ଦାଦିଙ୍କ ପାଖରୁ ଆରମ୍ଭ କରିବୁ।
ଭଲ କଥା। ହଁ,
ସେଇଥିପାଇଁ ତ ସଳ ସଳ ଆମେ ମାଡ଼ି ଆସିଲୁ। ଆଉ
ଭଲ କଲ, ଭଲ କଲ। ଏ ଗଣେଷ ବସେଇବା ନା ଆଉ। ହଁ, କଣ?
ଦାଦି, ଆଉ ଗୋଟେ କଥା ଜାଣିଛନ୍ତି? ସେ ଜଟଣୀରେ ଯୋଉ ସେବା ସଂଘ ଯୋଉ ଅଛି,
ହଁ
ଏଇ ଯୋଉ ସେବା ଜାରି ରହିବ ଯୋଉ ଟିମ୍ ମ
ଗୋମାତା ମାନ
ହଁ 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 ହଁ, ସବୁ ଦେଖିଛି ଦେଖିଛି ଦେଖିଛି।
ଟିମ୍ ବା ଗୋମାତା ମାନଙ୍କୁ ସବୁ ଖାଇବା ପିଇବା ଦଉଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି।
ହଁ ହଁ ହଁ
ଭଲ ଲୋକଙ୍କୁ ବି ଖାଇବା ଦଉଛନ୍ତି।
ହଁ, ତ ଆମେ ଗୋଟେ ରଖିଛୁ କଣ,
ହଁ,
ହଁ
ଗଣେଶ ପୂଜାଟି କରିବୁ, 12 ଦିନ ହନୁମାନ ମେଳା କରିବୁ।
ହଁ। ହେ ପ୍ରଭୁ,
ହନୁମାନ ଚାଳିଶା, ହନୁମାନ ଚାଳିଶା।
ହଁ, ଇଏ କିଏ ଯୋଉ କହୁଥିଲ 108 ବାଳ ଗୋପାଳ ଦବ, କିଏ କହୁନ ବୁଢାକୁ ଟିକେ।
ବୁଢା ଆଲୋ କଣ କହିଲୁ, କଣ କହିଲୁ? ହୁଁ, ଆଲୋ ଜହ୍ନି ନା ଭେଣ୍ଡି ହେଇଛି ଆ ବୁଢା। ହଲା ବନ୍ଦ କରବା।
ହଁ, କାହିଁ ଗୋଟେ ସବୁବେଳେ ସେମିତି ହଉଛୁ?
ଏଇ ସାଙ୍ଗ, ଆରେ ମେନ୍ ଟପିକ ଉପରକୁ ଆସୁନୁ।
ହଁ
ଆମର ଯୋଉ ଗରିବ ଗୁରୁବା ଲୋକ ଅଛନ୍ତି ତାଙ୍କୁ ଟିକେ ଖାଇବାକୁ ଦବୁ, ଫାଷ୍ଟ କଥା।
ହଁ ହଁ।
ସେକେଣ୍ଡ ହେଲା 12 ଦିନ ହନୁମାନ ଚାଳିଶା କରିବୁ।
ହେ ପ୍ରଭୁ, ତମମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଯାହା ହଉ, ଯାହା କହ, ତମେ ମାନେ ବଢିଆ କାମ କରୁଛ।
ଏଇ ଆଉ ଯୋଉ ସେଇ କଥା ରଖିଥିଲେ।
ଆଉ କଣ ରଖିଲ? ପେଟରେ କିଛି ରଖନି, ପେଟରେ କିଛି ରଖନି, ସବୁ ଓଗାଳି ଦିଅ।
ନାଇଁ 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 ଦାଦି, ଆଉ ଗୋଟେ କଥା କଣ ମୁଁ କହିବା କଥା, ଦାଦି ତ ଏଇଟା ଧାର୍ମିକ ଲୋକ, ତେଣୁ ଭିକାରୀ ଭୋଜନଟି ରଖିଛୁ।
ହଁ ହଁ ହଁ। ଏ ମୋ ପୁଅମାନଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଭଗବାନ।
ଆଉ ଦାଦି ଅଛି, ଆଉ ଦାଦି ଅଛି।
କଣ ଆହୁରି?
ଇଏ 500 ଲୋକଙ୍କୁ ଆମେ ଖାଲି ବସ୍ତ୍ର ଦାନ କରିବୁ।
ହଁ। ଏ
ହଁ
ଆପଣ ଦାଦିଙ୍କ ହାତରେ।
ଦାଦି, ଆପଣଙ୍କ ହାତରେ ସେ ବସ୍ତ୍ର ଦାନଟି ହବ।
ହଁ, ଇଏ ମୋ ପାଇଁ ଗୋଟେ ଲେହେଙ୍ଗା କରିବ।
ତୋ ପାଇଁ ଲେହେଙ୍ଗା ନୁହଁ, ତୋ ପାଇଁ ଗୋଟେ ନାଇଟି କରିଦେବି, ପିନ୍ଧିକି ଥାଇ ଥାଇ ହବୁ। ରହୁନୁ।
ଏ ରହ ବା, କେତେ ହଲୁଛୁ? ଓହୋ, ବାସନ୍ତୀ ମାଲୁମ।
ଦାଦି, ଆମେ ଯାହା ଯାହା କହିଲେ ଆପଣ ଜାଣିଲେ।
ହଁ ହଁ।
ଆମର ଗୋଟିଏ ମାତ୍ର କଥା ଆପଣ ରଖିବେ
କଣ ହନୁମାନ ଚାଳିଶା ଗାଇବି ଯାଇକି?
ନା।
ଆଉ?
ମୋ କହିବା କଥା, ଏଇ ଯୋଉ ଆମେ ଏଡ଼ ବଡ଼ ଯୋଉ ଆୟୋଜନ କରିଛୁ,
ଆରେ ଏତେ ବୁଲେଇ ପାକେଇ କଣ କହୁଛୁ, ରହ।
ହଁ ହଁ, ସେ କହିଦିଅ।
ଦାଦି ଦାଦି, କଥା କଣ କି, ଆମେ ଭାବିଲୁ ଯେ ଗାଁ ପୁରା ଖଣ୍ଡ ମଣ୍ଡଳରେ ଗୋଟିଏ ବୋଲି ଧାର୍ମିକ ଲୋକ ଆମ ଜନା ଦାଦି, ତେଣୁ ଦାଦିଙ୍କ ହାତରେ ସବୁ ଯାକ ଦାନ ଧର୍ମ କାମ ଆମେ କରିବା।
ହଁ, ଜଲ୍ଦି ଜଲ୍ଦି କହ। ହଁ ହଁ ହଁ
ଡାଇରେକ୍ଟ କହୁନୁ ଦାଦାଙ୍କୁ, ଖାଲି ଇଆଡୁ ସିଆଡୁ ବୁଲେଇ ବାଙ୍କେଇ କଥାବାର୍ତ୍ତା କରୁଛୁ।
ହଁ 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 ହଁ। କଣ ଏମିତି ପେଟରେ ରଖୁଛ ଯେ? ଆରେ ଯାହା କହିବା କଥା ସବୁ ଖୋଲିକି କହୁନ। ଆରେ ତମ ଦାଦି କି କହୁଛ ପରା, କୁହ କୁହ ଲୋ କୁହ। ମୋ ପିଲାମାନେ କଣ କହିବେ, ମୁଁ କଣ ଏଥିରୁ ଅନ୍ୟଥା ହେବି?
ଇଏ ଦାଦି, ଆରେ ଇଏ ସଞ୍ଜୟ,
ହଁ।
ହଁ,
ଆମର ଯୋଉ କେତେ ପଇସା ହିସାବ ହେଇଥିଲା?
ମିନିମମ୍ 30-40 ହଜାର ଭଳିଆ ଭାଇ ଖର୍ଚ୍ଚ ହବ।
ଇଏ 30-40 ହଜାର କଥା କଣ କହିଲେଣି କିରେ? ଇଏ ତମ ହାର୍ଟ ଚୋକ୍ କରିବା କଥା କହିଲେଣି। ଏ ହଉ, ଧର୍ମ ଫର୍ମ କରୁଛନ୍ତି। ହଁ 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 ହଁ, ଏଇ 30-40 ହଜାର ହେଲେ ହେଇଯିବ।
ଆରେ ସବୁ ତମେ କହିବ, ଆକାଉଣ୍ଟ ଆଉ କାହାର? ଆରେ ମୋର ହିସାବ କ୍ଷେତ୍ର ମୁଁ କରୁଛି।
ହଁ ହଁ ହଁ,
ଆରେ ଦାଦିଙ୍କ ହାତରେ ମାନେ ସବୁ ବସ୍ତ୍ର ଦାନ କରିବା କଥା କହୁଛ, ପୁଣି କହୁଛ ଟଙ୍କା 30-40 ହଜାର। ଆକାଉଣ୍ଟ ମୁଁ କରୁଛି, ମିନିମମ୍ ଲକ୍ଷେ 20 ଖର୍ଚ୍ଚ ହବ। ଯଦି ନଦେବେ ବନ୍ଦ କରିଦେବା, ଆଉ କଣ ଅଛି?
ନାଇଁ ନାଇଁ ନାଇଁ, ହେ ପିଲାମାନେ, ହେ ତମେ ଏଡ଼େ ବଡ଼ ଦାନ ପୁଣ୍ୟ କଥା କହୁଛ, ପୁଣି ଦନା ଦାଦି ହାତରେ କରିବ ବୋଲି କହୁଛ। ଏ ନାଇଁ ନାଇଁ, ଇଏ ଗୋଟେ କଥା, ବନ୍ଦ ବନ୍ଦ କିଛି କରନି। ମତେ କେତେ ଟଙ୍କା ଦବାକୁ କହିବ ପଡ଼ିବ କହୁନ?
ହନୁମାନ ଚାଳିଶାଟା ହବ, ସେଥିପାଇଁ 10,000ଟି ଲାଗୁଛି।
ହେ ପ୍ରଭୁ, ହଁ ସେଇଟା ତ ଆଗ। ହଁ ହଁ
ଟେଣ୍ଟ ଫେଣ୍ଟ ହେଇ ମୂର୍ତ୍ତି ହେଇ 40,000 କେତେ ହେଲା?
ହଁ, 50 ଜଟ ପଣ୍ଡା 40,000 ନେଇଯିବ।
50।
ହଁ, ଏବେ ରେଟ୍ ବଢିଗଲାଣି ପରା,
ହଁ ଦାଦା,
ହଁ, ଲୋଭିଟା, ବ୍ରାହ୍ମଣ ଲୋଭି।
ରେଟ୍ ବଢିଗଲାଣି।
ହଁ ବା।
ହଁ, ହଉ ହଉ ହଉ, ଦବା ଆଉ।
ତାପରେ ଗରିବ ଲୋକ ଖାଇବେ, ସେଥିପାଇଁ 20,000ଟି ଦବ।
ହଁ, ମୋ ଧନ ଲୋ, କେଡ଼େ ପୁଣ୍ୟ କାମ କରୁଛୁ। ହଉ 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 ହଉ, କୋଟି ପରମା ହେଇଥାଉ। ଏଇ ଦୂରେଇ ଠିଆ।
ରହୁନୁ ଟିକେ।
ଦାନ ଧର୍ମ କଥା ଚାଲିଛି, ଇଏ ଗୋଟେ ଆସି ଖାଲି କାୟା ମାରା କରିଦଉଛି।
ଏ ଦାଦି ଶୁଣ, ଆମର ଗଲା 70, ତାପରେ ଏଇ ଯୋଉ ବସ୍ତ୍ର ତକ କିଣା ହବ, ଆପଣଙ୍କ ହାତରେ ଦାନ ଧର୍ମ ହବ।
ହଁ ହଁ ହଁ, ହଁ,
ସେଥିପାଇଁ ଟିକେ ଯଦି ଆଉ ଲାଗି ଲାଗିକି ସେ ଲକ୍ଷେ 20 ଖଣ୍ଡେ ଲାଗିବ।
ଇଏ ଗୋଟେ କଥା।
ନାଇଁ ନାଇଁ, ଆପଣ ରାଉଣ୍ଡ କରିଦଉନ, କାଳେ ସର୍ଟେଜ ହେଇଯିବ। ଆମକୁ ଦାନ ଧର୍ମରେ କମି କରିବା, ଦେଢ଼ କରିଦବା।
ନା ନା, ହଉ ହେଲା ଆଉ।
ତମେ ସବୁ ଭୁଲିଗଲ।
କଣ
ଆଉ ଲଡୁଟା?
ଲଡୁ କିଏ ଦବ ବୋଲି କହୁଥିଲା କି?
ଦାଦି କହୁଥିଲେ ଲଡୁ ଦେବେ। ଲଡୁ ପାଇଁ ବା 10,000 ଲାଗିବ।
ହଁ, ନା ନା, ଆମର ଏ ଖଣ୍ଡମଣ୍ଡଳ ଯାକର ଯେତକ ଗଣେଶ ବଇଛନ୍ତି, ଆମ ଲଡୁ ଯେମିତି ସବୁଠୁ ବଡ ଓଜନ ହେଇଥିବ।
ଦାଦି 10,000। କଣ 20 କିଲିଆ କରିଦବା?
21 କିଲୋ, 20 କିଲୋ ଗୋଟେ ଅସୁବିଧା କଣ ରହୁଛି?
କିଲେ ବଢେଇ ଦାଦି, କିଲେ ବଢେଇ।
ଆଉ 21 କିଲୋ କରିବ ନା ଆଉ।
ଆଚ୍ଛା, ଇଏ ଦାଦି କେତେବେଳେ ଆସିବୁ ନବାକୁ?
ଆସିବ କଣ ଯେ, ମୁଁ ପରା ସେଠି ପହଞ୍ଚିଯିବି। ତମେ ଗୋଟେ କାମ କର, ମୋର ତ କାମ ରହିଛି ବ୍ୟସ୍ତ, ମୁଁ ପୁଅ ହାତରେ ପଠେଇଦେବି ଆଉ। ଆସ।
ଜୟ ଦାଦିଙ୍କର, ହନୁମାନଙ୍କର
ନା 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 ନା, ହଁ, ଜୟ ଶ୍ରୀରାମ।
ଜୟ।
ଦାଦା, ଦାଦା,
ଆଲୋ ମା, ତୁ କୁଆଡ଼େ ଆଇଲୁ?
କୁଆଡେ ବାହାରିଥିଲେ କି?
ଏ ନାଇଁ, କଥା କଣ କି ମା, ଏ ଯୋଉ ଆମ ପିଲାମାନେ ସବୁ ଗଣେଶ ବସେଇଛନ୍ତି, ଭାରି ବଢିଆ ପିଲା ମ। ଏ ମୋରି ହାତରେ ଆଜି ସବୁ ଲୁଗାପଟା ଗରିବ ଲୋକମାନଙ୍କୁ ବାଣ୍ଟିବେ, ମୁଁ ସେଇ ଯୋଗୁ ଟିକେ ବାହାରିକି ଯାଉଥିଲି। କଥା କଣ ମା, କାଇଁ ହସୁଛୁ? କଣ ହେଇଛି?
ଦାନ ଧର୍ମ କରିବ ପୁଣି ତମେ?
ହଁ, କାଇଁ କଣ ହେଲା କି?
ଏ ବାତେରାଙ୍କ କଥା ତମେ ବିଶ୍ୱାସ କରୁଛ?
ମୁଁ କଣ ତମକୁ ଚିହ୍ନିନି? ସବୁବେଳେ ପରା ଗଲାବେଳେ ତମେ ପରା ପନ୍ଧାଟା ବସି ସେ ନଈ କୂଳେ ସେ ଚାନ୍ଦିନୀ ପାଖେ ତାପରେ ଖାଲି ଥେଇ ଥେଇ ହେଇ ରିଲି ବନଉଛ। ସେ ଦାନ ଧର୍ମ କରୁଛନ୍ତି ସେ ପିଲାମାନେ, କେଡ଼େ ବଢିଆ ପିଲା କହିଲୁ ମା। ଏମାନେ 20 ଫୁଟିଆ ଗଣେଶ ବସେଇଛନ୍ତି, ପୁଣି ମୂଷାକୁ ମିଶେଇ 22 ଫୁଟ ହଉଛି। ଦେଖୁ ଦେଖୁ 8 ହାତ ଦୂରରୁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଯାଉଛନ୍ତି। ହଁ, ତୁ ଛାଡ଼ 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 ସେ କଥା, ମୋର ବେଳ ହେଲାଣି, ମୁଁ ଯାଇ ଛାଡ଼େ ମୋର ଦାନ ଧର୍ମ କରିବି। କେତେ ଗରିବ ମାନେ ଅନେଇଥିବେ କହିଲ, ଆଜି ଖାଇବେ ପିଇବେ, ଲୁଗାପଟା ନେଇ ମୋ ହାତରେ ଯିବେ, କେଡ଼େ ବଢିଆ ହବ। ଜୟ ଶ୍ରୀରାମ। ତୁ ହଟା ଆଗରୁ, ହଟା ହଟା, ମୋ ମାହେନ୍ଦ୍ରା ବେଳା ଗଡ଼ି ଯାଉଛି। ଭଲ ଅଛି, ହଟିଲୁ।
ଦାଦା ରୁହ, ଶୁଣ ମୋ କଥା।
ହଉ, କଣ କହିଲୁ କହ, ଯା ଶୀଘ୍ର କହ, ମୁଁ ପୁଣି ସିଆଡ଼େ ଯିବି।
ସେ 22 ଫୁଟିଆ ଗଣେଶ ମଣେଶ କିଛି ନାହିଁ, ସବୁ ମିଛ। ସେ ବାତେରା ମାନେ କେବେ ଗଣେଶ ପୂଜା କରିଥିଲେ ନା ଏ ବର୍ଷ ଗଣେଶ ପୂଜା କରିବେ? ମିଛ କହିକି ତମଠୁ ପଇସା ଚନ୍ଦେଇଛନ୍ତି।
ହଁ, ଏଇ ତ ୟାର ଦେହ ସହୁନି ପରା, ମୁଁ ଜାଣିଛି ପରା। ତମମାନଙ୍କୁ ଟଙ୍କାଟା ଦେଇନି ବୋଲି ତମମାନେ ତାଙ୍କ ନାଁରେ ଖାଲି ମିଛ କଥା ଗୁରା କହୁଛ। ହଁ, ମୁଁ ନିଜେ ଦେଖିବାକୁ ଯିବି, ରହିତା ଚାଲୁ, ମତେ ନେଇକି ଚାଲୁ।
ମୁଁ ମିଛ କହୁଛି?
ହଁ ହଁ, ଚାଲ।
ହଉ ତାହେଲେ ଚାଲ, ମୁଁ ତମକୁ ଦେଖେଇବି କୋଉଟା ସତ ଆଉ କୋଉଟା ମିଛ।
ହଁ, ଏଇଠି ଅନା, ଆଉ ଯଦି ତୋ କଥା ମିଛ ହେଇଥାଏ ତାହେଲେ ସେ ତମ ଝିଅମାନଙ୍କ ଗୋଷ୍ଠୀ କଥା ମୁଁ ଆଜି ବୁଝିବି, ହେଲା?
ହଉ ଆସ ଆମ ସାଙ୍ଗରେ ଦେଖିବ।
ହଉ ଚାଲ। ଏ ମା, ଇଏ 22 ଫୁଟିଆ ଗଣେଶ ତ କାହିଁ କେହି ଘରେ ଦେଖାଯାଉନାହାନ୍ତି, ଇଏ କୁଆଡ଼େ ଗଲା ମ? ଇଏ ଅବସ୍ଥା କଣ ହେଇଛି କିଲୋ ମା? ଆରେ ଆରେ, ତୁ ସତ କହୁଥିଲୁ ଆଉ? ଆରେ ଶଳା ଶଳା, ମୋଠୁ 1.5 ଲକ୍ଷ ଟଙ୍କା ପକେଇ ଗୋଟେ 1.5 ଫୁଟିଆ ଗଣେଶ।
ଦାଦା, ଗଣେଶ ମହାପ୍ରଭୁ ଦର୍ଶନ କରନ୍ତୁ।
ଇଏ ମା, ଏଇଟା କୋଉ ଗଣେଶ କିଲୋ?
ପେଟୁ ଗଣେଶ।
ପେଟୁ ଗଣେଶ? ମତେ ତ କାଇଁ ଏଇଟା କୁମ ଜୟସିଂହ ଭଳିଆ ଦେଖାଯାଉଛି। ଇଏ କୋଉ ଗଣେଶ ବା?
ସାଙ୍ଗ, ବିୟର।
ଶଳା ଶଳା, ମୋ 1.5 ଲକ୍ଷ ଟଙ୍କାରେ ବିୟର ପିଇ ସାରିକି ଏଠି ପଡିଛ ଶଳା।
ସାଙ୍ଗ,
ଏବେ ଏ ବାସନ୍ତୀ, ଶଳା ଏଇଟାକୁ ବି ପିଆଇ ଦେଇଛନ୍ତି। ଆରେ ଦାଦି ନମସ୍କାର।
ଦାଦା ନମସ୍କାର। ସାଙ୍ଗ, ଆଉ ଗୋଟେ ଆଣରେ ବିୟର।
ବୋପା ଥୋଇଥିଲା ତ, ଆଉ ଗୋଟେ ଆଣେ। ଶଳା ଟାଙ୍କି ଖୋଲିଦେବି ନା।
ହଉ ଦାଦି।
ଦାଦା ଭାଇ, ଏଇଟାକୁ ବି ପିଆଇ ଦେଇଛ।
ଦାଦି, ଦାଦି।
ରଖ ବେ ତ ଦାଦି। ଶଳା ତୁ ଠିକ କହୁଥିଲ ମା, ଇଏ କର ଶଳା ଚାଣ୍ଡାଳ କୁଳାଙ୍ଗାର ଶଳା।
ଦାଦି ନମସ୍କାର।
ନମ ଥାଉ ଥାଉ ଥାଉ। ହଁ, ତମ ନମସ୍କାରରେ ମୋ ପାଦରୁ ଦରଜ ଯିବନି କି ତମ ମୁଣ୍ଡରୁ ଦରଜ ଯିବନି। ଦାଦି ଦାଦା ନା ଅଦା ବେ ଶଳା, ମୋ 1.5 ଲକ୍ଷ ଟଙ୍କା ଦିଅ, ଫେରାବେ ମୋ 1.5 ଲକ୍ଷ।
ଶଳା କଣ ଚୁଚୁନ୍ଦ୍ରା ଲାଗିଗଲା ନା କଣ?
ଦାଦି, 1.5 ଲକ୍ଷ ଦେଇଥିଲ।
ହଁ।
ଲକ୍ଷେ 40ରେ ଖର୍ଚ୍ଚ ହେଲା।
ହଁ।
ହେଲା।
ହଁ।
ଆଉ 9,980 ଟଙ୍କାରେ ଆଉ ଭୋଜି ଭାତ ହେଇଥିଲା।
ହଁ। ହଁ।
ଆଉ ଯାହା ବଳିଲା ଠାକୁରଙ୍କୁ ବସେଇ।
ଠାକୁର।
20 ଟଙ୍କା।
20 ଟଙ୍କା, 20 ଟଙ୍କା।
ଆବେ, 20 ଟଙ୍କାରେ ଯଦି ଗଣେଷ ବି ବସେଇଥାନ୍ତ ତାହେଲେ ଖୁସି ହେଇଥାନ୍ତି। ରହ, କୁଆଡେ ଗଲା ସେ ଠେଙ୍ଗା? ଠେଙ୍ଗା ଏଇ ଝାଟୁଆ ମୁଠାରେ ରହ ତ।
No, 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 no.
ତୁ ଠିକ କହୁଥିଲୁ, ତୁ ମୋର ଠିକ କଥା କହୁଥିଲୁ। ଇଏ ଶଳାଙ୍କ କଥାରେ ପଡି ମୋ 1.5 ଲକ୍ଷ ଟଙ୍କା ପାଣିରେ ପକେଇଦେଲି। ନା, ଆର ବର୍ଷଠୁ ତମମାନଙ୍କୁ ଦେବି। ଯା ଯା ଲୋ ମା, ଯା, ଆ ଯିବା ଆମେ। ଇଏ ଶଳା ସେମିତି ମରୁଥାନ୍ତୁ ଶଳା। ଆ ଯା ଶଳା, ଶଳା।
ହଇଏ ହଇଏ ସୁକୁ, ବୁଢା ମାରିକିରି ମୋର ଫଟେଇ ଦେଇଛି। କୋଉଆଡେ ଝାଟିଆ ମୁଣ୍ଡି ପୁରେଇଲା ମୁଁ ପାଉନି।
ଆଲୋ, ତୋର ଏଠି କୋଉଠି ପୁରେଇଛୁ? ତୁ ମୟୂର ଭଳିଆ କେତେ ତେଇ ତେଇ ହଉଛୁ।
ଦେଖି।